ଯେଉଁ ଭରତପୁରରେ ସୁରେଖା ପଲେଇ ହତ୍ୟା ଯେଉଁ ମୃତ୍ୟୁ ଘଟଣା ହେଇଥିଲା, ସେ ଘଟଣାରେ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ଚାଲିଛି। ଏଇଟା ଗୋଟେ ହତ୍ୟା ନୁହେଁ, ଏଇଟା ହେଉଛି ଆତ୍ମହତ୍ୟା। ଏବଂ ଆତ୍ମହତ୍ୟା ଘଟଣାରେ ତାର ବୟଫ୍ରେଣ୍ଡ ବିଶ୍ୱଜିତ ଜେନା ଏବଂ ତାର ଦୁଇ ସହଯୋଗୀ ଗିରଫ କରାଯାଇଛି। ବିଶ୍ୱଜିତକୁ ଗିରଫ କରିବା ପଛରେ ଉଦ୍ଦେଶ୍ୟ ହେଉଛି ସେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପରିସ୍ଥିତି ସୃଷ୍ଟି କଲେ, ବାଧ୍ୟ କରାଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ସେତିକି ନୁହେଁ, ଆତ୍ମହତ୍ୟା କରିବା ପରେ ଯୁବତୀ ଜଣକ ବା ପ୍ରେମିକା ଜଣକ ତାଙ୍କ ବଡିକୁ ନେଇ ପ୍ରମାଣ ନଷ୍ଟ କଲେ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏଇଟା ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଥିଲା, କାରଣ ସୁରେଖା ପଲେଇ ମୃତ୍ୟୁକୁ ନେଇ ପ୍ରଥମେ ପୋଲିସ ହତ୍ୟା ଅଭିଯୋଗ ଆଣି ରଖିଥିଲା ଏବଂ ହତ୍ୟା ମାମଲା ରୁଜୁ କରିକି ତଦନ୍ତ କରୁଥିଲା। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଏଇଟା ଗୋଟେ ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି କହିବା ପରେ ପୁରା ଘଟଣାର ଟର୍ନ ଆସିଥିଲା ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପରେ ପୁରା ସତ ସାମ୍ନାକୁ ଆସିଥିଲା। ଅଭିଯୁକ୍ତମାନେ ଜଣେ ଜଣେ କରି ବୟାନ ଦେଇ କରିଛନ୍ତି କି କ'ଣ ଘଟିଥିଲା ସେଦିନ ରାତିରେ ଏବଂ ସେ ବିଳମ୍ବିତ ରାତିରେ ଯେଉଁ ଭୋଜି ଭାତ ହେଇଥିଲା, ସେଇ ଘଟଣାରେ ବର୍ତ୍ତମାନ ସେ ଘଟଣାରେ ପ୍ରେମିକା ଯିଏ ସୁରେଖା ପଲେଇ ବୟଫ୍ରେଣ୍ଡର ଘରକୁ ଆସି ଭୋଜି ଭାତରେ ସାମିଲ ହେଇଥିଲା ଏବଂ ଭୋଜି ଭାତ କରିସାରିଲା ପରେ ସିଏ ତାଙ୍କ ଭିତରେ ପାଟିତୁଣ୍ଡ ମଧ୍ୟ ହେଇଥିଲା। ଏବଂ ଦିନବେଳେ କୁହାଯାଉଛି କି ସୁରେଖା ପଲେଇ ବୟଫ୍ରେଣ୍ଡକୁ ଏକତରଫା, ତାଙ୍କୁ ଏକତରଫା ଭଲ ପାଉଥିଲେ ଏବଂ ସେ ଯେଉଁ ଏକତରଫା ଭଲ ପାଉଥିଲେ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ହେଲେ କିନ୍ତୁ ସେ ବୟଫ୍ରେଣ୍ଡ ବିବାହ କରିବାକୁ ମନା କରିଦେଇଥିଲେ ଏବଂ ତାକୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ସେଇଦିନ ରାତିରେ ଭୋଜି ହେଇଥିଲା। ତେଣୁ ସେଇଦିନ ରାତିରେ କି ଭୋଜି ଭାତ ସରିଲା ପରେ ସୁରେଖା ବୟଫ୍ରେଣ୍ଡର ଘରେ ବୟଫ୍ରେଣ୍ଡର ସାଙ୍ଗ ଏବଂ ବୟଫ୍ରେଣ୍ଡକୁ ଗୋଟେ ରୁମ୍ରେ ବାହାର ପଟୁ ଲକ୍ କରିଦେଲା ପରେ ଅନ୍ୟ ଗୋଟେ ରୁମ୍ରେ ଆତ୍ମହତ୍ୟା କରିଥିଲେ। ଏ ଖବର ଜଣାପଡ଼ିବା ପରେ ବୟଫ୍ରେଣ୍ଡ ଏବଂ ତାର ସହଯୋଗୀ ସୁରେଖାର ଡେଡ୍ ବଡିକୁ କାଢ଼ିଥିଲେ, ତାର ରୁମ୍ରେ ନେଇକି ତାକୁ ଛାଡ଼ିଥିଲେ ଏବଂ ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।